ତ ଯେନ୍ ଭାଇ ଭଉଣୀମାନେ ବି JT କାଜେ ବା ଆଗାମୀ ଯେନ୍ ଅପକମିଂ ଯେନ୍ ଟିଚର ପୋଷ୍ଟ କି ଯେକୌଣସି ରିକ୍ରୁଟମେଣ୍ଟ ବାହାରବା, ଯେକୌଣସି ଭେକେନ୍ସି ଆସବା, ତାର୍ ଲାଗି ଆମେ ଦେଖମୁ ଯେ ଇଂରାଜୀ ତ ଆସୁଛେ ଏଖା। ତ ଇଂରାଜୀରେ ଆମେ କାଣା କାଣା ବେସିକ୍ ଜିନିଷ୍ ସରାମୁ, ସେଟା ଟିକେ ଆମେ ଧ୍ୟାନ ଦେମୁ। ତ ଏଇଟା ହେଲା 9 କ୍ଲାସ୍ର ଗ୍ରାମାର ବହି ଏ। ଆଉ ଏଇ 9 କ୍ଲାସ୍ର ଗ୍ରାମାର ବହି ଆମେ ପଢ଼ଲେ କେତେ ଦୂର ବେନିଫିଟ୍ ପାଇପାରମୁ ଆଉ ସେଥିରେ କାଣା କାଣା ଥିସି, ଆକ୍ଚୁଆଲି ସିଲାବସ୍ ଟିକେ ଦେଖମୁ। ଆରୁ ଆସ ଦେଖମୁ ସିଲାବସ୍। ତ ଏଇଟା ହେଲା ଆମର ସିଲାବସ୍ ସେକ୍ସନ୍। ତ ଇଥିନେ କାଣା କାଣା ଅଛେ? ପାର୍ଟ ଅଫ୍ ସେଣ୍ଟେନ୍ସ ଅଛେ। ତମେ ପାର୍ଟ ଅଫ୍ ସେଣ୍ଟେନ୍ସକେ ଭଲ୍ କରି ଜାନବାର ଅଛେ, ଭର୍ବ ଜାନବାର ଅଛେ। ଭର୍ବ ଯଦି ଆମେ ନେଇ ଜାନମୁ ବେଲେ ନେଇ କାମ ଦେ। ତାପଛେ ଟାଇମ୍ ଆଣ୍ଡ ଟେନ୍ସ ଦେଇଛେ, ଅକ୍ସିଲାରୀ ଭର୍ବ ଦେଇଛେ, ତାପରେ ନାଉନ୍ ଫ୍ରେଜେସ୍ ଅଛେ, ତାପରେ pre and post modifiers in the noun phrases ଅଛେ, ତାପରେ countable nouns, uncountable nouns, determined adjective, ତାପରେ ଆଡଭର୍ବ ଆଣ୍ଡ ଆଡଭର୍ବିଆଲ୍ସ ଅଛେ, ଆର୍ ନେଗେଟିଭ୍ ଆର୍ ଇଣ୍ଟ୍ରୋଗେଟିଭ୍ ଅଛେ, ତାପରେ ପ୍ରେଡିକେଟ୍ ଫ୍ରେଜେସ୍ ଆମର ଅଛେ। ତ ଏତ୍କିକେ ଯଦି ଆମେ ଆମର କନସେପ୍ଟ ଯଦି ଏତ୍କିଟା ଉପରେ କେତେଟା ପାର୍ଟ ହେଲା ନା 12ଟା ପାର୍ଟ। 12ଟା ପାର୍ଟ ସରିଲା ପରେ ଏଟା 9 କ୍ଲାସ୍ରଟା ହେ। ତାପରେ ଆଙ୍କେ କାଣା ପରେ ଏତ୍କି ଗ୍ରାମାର ସରିଲା ପରେ ଯାଇକରି ଆମେ 10thର ଗ୍ରାମାର ଟିକେ ଦେଖମୁ ଯେ 10thର ଗ୍ରାମାର ନେ କାଣା କାଣା ଅଛେ, ତ ସେଟା ଟିକେ ଦେଖମୁ ଆମେ। ତ 10thର ଗ୍ରାମାର ନେ ଅଛେ ଏଇ ପାଖେ ଆମର ଟେନ୍ସ ରିଭିଜିଟେଡ୍ ଅଛେ, ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ଅଛେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛେ, ତାପରେ ନନ୍ ଫାଇନାଇଟ୍ ଭର୍ବ ଫର୍ମ ଅଛେ, ପ୍ରିପୋଜିସନ୍ ଅଛେ, ଫ୍ରେଜାଲ୍ ଭର୍ବ ଅଛେ, ତାପରେ noun clauses and relative clauses ଅଛେ, ତାପରେ ଆଡଭର୍ବ କ୍ଲାଉଜେସ୍ ଅଛେ, ତାର ପଛକେ ପେସିଭ୍ ଆର୍ ଆକ୍ଟିଭ୍ ଅଛେ, ତାପରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। ତ ଆମକେ ସେଥିର୍ 12ଟା ଆର୍ ତାର 10, ଟୋଟାଲ୍ 22ଟା। ତାପରେ 8 କ୍ଲାସ୍ର ଆକ୍ଚୁଆଲି ମୋର୍ ପାଖେ ବହି ନାଇଁ ନା, କିନ୍ତୁ 8 କ୍ଲାସ୍ ଥି କ୍ୟାଁ ଗ୍ରାମାର ସେଟା ବି ମୁଇଁ ଟିକେ ଭଲ୍ କରି ନାଇଁ ଜାନେ। କିନ୍ତୁ ଏତ୍କିଟା ଗ୍ରାମାରର ଯଦି ଆମେ କନସେପ୍ଟ ଯଦି କ୍ଲିଅର୍ ହେମୁ ବେଲେ ଆମର୍ କିଛିଟା ଗ୍ରାମାର ପାର୍ଟ ଆମର୍ ସରିଯାଇ ପାରବା। ଅର୍ଥାତ୍ ଗ୍ରାମାର ନେ ଆମେ କ୍ୟାଁ କର୍ମୁ, ଆମର୍ କ୍ଲିଅର୍ ହେଲା ଭଳିଆ ଆମକେ ଲାଗ୍ବା। ତ ଇ ପ୍ରକାର ପହଲା ଆପଣମାନେ ଆର୍ ଯେନ୍ ମାନେ ବି ଟ୍ରିକ୍ କରସନ୍, ଟ୍ରିକ୍ ନେ ଖୁବ୍ ୟୁଟ୍ୟୁବର୍ ମାନେ ଯେନ୍ ମାନେ କି ଟ୍ରିକ୍ ପଢ଼ାସନ୍ ଆର୍ ଷ୍ଟୁଡେଣ୍ଟ ମାନେ ବି ଟ୍ରିକ୍ ନେଇ ଦେଖସନ୍, ତ ହେଟା ମାନେ ନେଇ ଦେଖିକରି ପହଲା ଆମକେ ଇ ସବୁ ଜିନିଷ୍ ଥି ଆମକେ ଟିକେ କ୍ଲିଅର୍ ହେବାର୍ ପଡ଼ବା। ଆମର୍ ସବୁ କନସେପ୍ଟ କ୍ଲିଅର୍, ତାର୍ ପଛେ ଯାଇକରି ଆମେ ଟିକେ ଡିପ୍ ପଢ଼ମୁ।